ଗୋଲ୍ଡେନ୍ ଇଗଲ୍ ଫାଉଣ୍ଡେସନ କୁହନ୍ତୁ।
ହଁ, ଏଇ ଅନ୍ନଛତ୍ର କେତେ ଦିନ ହେଲା କରିଚାଲିଛନ୍ତି ଆପଣ?
ଆମ ଗୁଣ୍ଡିଚାଠୁ ଆରମ୍ଭ କରି ବାହୁଡ଼ା ପର୍ଯ୍ୟନ୍ତ ଅଛି।
କଣ୍ଟିନ୍ୟୁଅସଲି କେତେ?
ଆଜ୍ଞା, 9 ଦିନ ଭିତରେ 2 ଲକ୍ଷରୁ ଅଧିକା ଲୋକଙ୍କ ପାଇଁ ଆମେ ଖାଦ୍ୟ ବିତରଣ କରୁଛୁ।
9 ଦିନ। ଆଜ୍ଞା।
କେବଳ ଅନ୍ନ ସେବା ଦଉଛନ୍ତି?
ଆଜ୍ଞା।
କେତେ ହଜାର ଲୋକ ଖାଉଛନ୍ତି?
ଏପର୍ଯ୍ୟନ୍ତ ସୁଦ୍ଧା ପ୍ରାୟତଃ 2 ଲକ୍ଷରୁ ଅଧିକା ଲୋକ ଖାଇସାରିଲେଣି।
ଆଜ୍ଞା, ଆଉ ଜଳଛତ୍ର ବି କରୁଛନ୍ତି?
ଆଜ୍ଞା।
ଜଳ ଆପଣଙ୍କର କିଏ ସାହାଯ୍ୟ କରୁଛନ୍ତି କେହି?
ସ୍ପନ୍ସର କେହି ନୁହଁ, ଆମେ ଆମ ସାଙ୍ଗମାନଙ୍କ ଭିତରେ ଆମେ ସବୁ ମିଳିମିଶି କରୁଛୁ।
ଆଜ୍ଞା।
ଯେତେ ଜଣ କିଛି ଆଜ୍ଞା ଲକ୍ଷ୍ୟ ନାହିଁ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଜଗନ୍ନାଥଙ୍କ ପାଇଁ ତାଙ୍କ ଉଦ୍ଦେଶ୍ୟରେ ଆମେ କରୁଛୁ।
ଏ ସେବା ପଛରେ କଣ ଲକ୍ଷ୍ୟ ରଖିଛନ୍ତି?
ଆଉ ଗୋଟେ କଥା, ଏଇ ଗୋଲ୍ଡେନ ଇଗଲ ଫାଉଣ୍ଡେସନ ତରଫରୁ ଆଉ ସବୁ କ'ଣ କ'ଣ ସେବା କରନ୍ତି?
ଆମର ଯେତେ ମାନେ ଅର୍ଫାନେଜ୍ ହେଲା କି ଓଲ୍ଡ ଏଜ୍ ହୋମ୍ ହେଲା, ଆମେ ଯାଉ ସବୁ ଭିଜିଟ୍ କରୁ। ଯେଉଁମାନଙ୍କର କିଛି ଅସୁବିଧା ଅଛି ଆମେ ତାଙ୍କୁ ସହାୟତା କରିଦେଉ। ଏଇସବୁ ଜିନିଷ ଗୁଡ଼ାକ ଆମେ କରୁ।
ଆପଣଙ୍କର ଆର ଅଫିସ କୋଉଠି, ଭୁବନେଶ୍ୱର ନା ପୁରୀରେ?
କର୍ପୋରେଟ୍ ଅଫିସ୍ ଆମର ଭୁବନେଶ୍ୱରରେ ଅଛି, ପୁରୀରେ ବି ଅଛି।
ଭୁବନେଶ୍ୱର କୋଉଠି, ପୁରୀରେ କୋଉଠି?
ଭୁବନେଶ୍ୱର ନୟାପଲ୍ଲୀରେ, ଆଉ ପୁରୀ ଆମର ଏଇ ଘର ପଛପଟେ ଆମର ଅଫିସ୍।
ଆଜ୍ଞା। ଆଜ୍ଞା, ଆପଣ
କେତେ ବର୍ଷ ହେଲାଣି ସେବା କରି ଆସିଲେଣି?
ଆମର ପ୍ରାୟତଃ 7-8 ବର୍ଷ ହେଲା ଏଇ ସଂସ୍ଥା ଥ୍ରୁରେ ଆମେ ସେବା କରି ଆସୁଛୁ। ବର୍ତ୍ତମାନ କିନ୍ତୁ ଆମେ ଏଇ ବର୍ଷ ଟିକେ ଅଧିକା ଧରଣର କରୁଛୁ।
ଆଜ୍ଞା,
ମାନବ ସେବା ହିଁ ମାଧବ ସେବା, କଣ କହିବେ?
ନିହାତି ଭାବରେ ଆମେ ତ ସେଇଟା ହିଁ ବିଶ୍ୱାସ କରୁଛୁ। ଆମେ ସେଥିପାଇଁ ଆମେ ଅଧିକାରୁ ଅଧିକା ଚେଷ୍ଟା କରୁଛୁ, ଅଧିକା ଅଧିକା ଲୋକଙ୍କ ପାଖରେ ଆମେ ପହଞ୍ଚୁ।
ଆଉ ଗୋଟେ କଥା, ଆପଣଙ୍କ ଏଇ ଯେ ଟ୍ରଷ୍ଟ ତରଫରୁ ଆପଣଙ୍କର ଯଦି କୌଣସି ସହୃଦୟ ବ୍ୟକ୍ତି ଆପଣଙ୍କୁ ଚାହିଁବେ, ଆପଣ ଏଇ ଟ୍ରଷ୍ଟର ମେମ୍ବର ହେବା ପାଇଁ?
ଆମେ ତ କିଛି କାହାକୁ ମାଗୁନାହୁଁ, ତଥାପି କିଏ ସହଯୋଗ କରୁଛନ୍ତି ତାଙ୍କ ଅନୁସାରେ କିଛି ସୁବିଧା ଦେବାକୁ ଚାହୁଁଛନ୍ତି ତାଙ୍କ ସେଇଟା ସ୍ୱାଗତଯୋଗ୍ୟ।
ଆଜ୍ଞା, ଆପଣଙ୍କର ହଉଛି ଏଇ ଟ୍ରଷ୍ଟ ତରଫରୁ ଆଉ କ'ଣ ସବୁ କୋଭିଡ ସମୟରେ, ଫନି ବା ହୁଡୁ ବାତ୍ୟା ସମୟରେ କ'ଣ କରିଛନ୍ତି ସବୁ?
କୋଭିଡ ସମୟରେ ଆମର କୋଭିଡ ରିପୋର୍ଟ ଅନୁସାରେ ଆମର ଯେତିକି ସବୁ କୋଭିଡ ସାନିଟାଇଜର ଯାହା ସବୁ ବାଣ୍ଟିବାର ଥିଲା ଆମେ ଦେଉଛୁ। ଯେଉଁମାନେ ଅସହାୟ ଲୋକ ଥିଲେ ତାଙ୍କ ପାଖରେ ଖାଦ୍ୟ ପହଞ୍ଚେଇଥିଲୁ।
ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଜ୍ଞା, ଆଗାମୀ ଲକ୍ଷ୍ୟ ରଖିଛୁ ଯେ ଆମେ ଏଇ ବର୍ଷ ରଥଯାତ୍ରା ବେଳକୁ ଯେମିତି ଆମେ 2 ଲକ୍ଷ ଲୋକଙ୍କ ପାଇଁ ଖାଦ୍ୟ ବିତରଣ କରିଥିଲୁ, ଆମେ 5 ଲକ୍ଷରୁ ଅଧିକା ଲୋକଙ୍କ ପାଇଁ ଖାଦ୍ୟ ବିତରଣ କରିବୁ।
ଆଗାମୀ ଲକ୍ଷ୍ୟ କ'ଣ ଆପଣଙ୍କର? ଏଇ ଗୋଲ୍ଡେନ ଏଙ୍ଗେଲ ଫାଉଣ୍ଡେସନ ଏବଂ ଜୀବନ ସେବା ଫାଉଣ୍ଡେସନ କ'ଣ ମିଳିତ ଆନୁକୂଲ୍ୟରେ ଆପଣ ଅନ୍ନ ସେବା ଚାଲିଛି ନା କ'ଣ?
ଆଜ୍ଞା।
ଆଜ୍ଞା।
ଆମ ୟାଙ୍କ ବ୍ୟତୀତ ମଧ୍ୟ ଆମର ଅନ୍ୟ ସଂଗଠନ ମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି।
ଆଜ୍ଞା, କୋଉ କୋଉ ସଂଗଠନ ସବୁ ଯୋଡ଼ି ହେଇଛନ୍ତି?
ଆଜ୍ଞା, ଅଛନ୍ତି କିଛିଟା ସଂଗଠନ, ଭ୍ୟୁ ଫାଉଣ୍ଡେସନ ଅଛନ୍ତି, ତାପରେ ଟିମ୍ ଇନସାନିୟତ ଅଛନ୍ତି, ବହୁତ ଫାଉଣ୍ଡେସନ ଅଛନ୍ତି ଯେଉଁମାନେ ଆମ ସହିତ ଜଡ଼ିତ ହେଇକି ଅଛନ୍ତି।
ଆଜ୍ଞା। ଆଜ୍ଞା, ଠିକ୍ ଅଛି। ଆଗାମୀ ବର୍ଷକୁ ଏଇଭଳିଆ କାମ କାର୍ଯ୍ୟ କରିବେ ଆପଣ?
ନିହାତି ଭାବରେ ଆମେ ଏଥର 2 ଲକ୍ଷ କମ୍ପ୍ଲିଟ୍ କଲୁ, ଆମେ ଆଗାମୀ ବର୍ଷ ଚେଷ୍ଟା କରୁ 5 ଲକ୍ଷ ଅଧିକା ଲୋକଙ୍କ ପାଖରେ ଖାଦ୍ୟ।